ମାଁ Balakumari କିଏ? ମାଙ୍କ ନାମ Balakumari କାହିଁକି ହେଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। Ganjam ଜିଲ୍ଲା Chikiti block Dhanaghara ନିକଟସ୍ଥ କେରାଣ୍ଡିମାଳ ପାହାଡ଼ରେ ମା Balakumari ଅବସ୍ଥିତ। ଇତିହାସରେ ଉଲ୍ଲେଖ ଅଛି ଯେ 881 ସାଲରେ ରାଜା Keshab Raut ରାୟଙ୍କ ସମୟର କଥା। 881 ସାଲରୁ କୁଆଡ଼େ ପୂଜା ପାଇ ଆସୁଛନ୍ତି ମା Balakumari. Chikiti ରାଜାଙ୍କ ଇଷ୍ଟଦେବୀ ଥିଲେ ମା Balakumari. ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଦିନେ ରାଜା ଚିକିଟିରୁ Budagiri ବାଳକୁମାରୀକୁ ଘୋଡ଼ାରେ ବସି ଯାଉଥିଲେ। ସେହି ସମୟରେ ସେହି ପାହାଡ଼ ଉପରେ ଗୋଟେ 10 ବର୍ଷର ଝିଅ ଚୁଟି ଅଦା ଅବସ୍ଥାରେ ଖରାରେ ରାସ୍ତା ଉପରେ ଯାଉଥିଲା। ରାଜା କିଏ କ'ଣ ଭାବି ରାଜା ଚାଲିଗଲେ ଏବଂ Budagiri ବାଳକୁମାରୀରୁ ଦର୍ଶନ କରି ରାଜା ଆସିଲେ। ପୁଣି କିଛି ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା, ମୁଁ କେରାଣ୍ଡି ମାଳ ପାହାଡ଼ରେ ରହିଛି। ସେହିଦିନ ରାଜା ନିଜେ ସେହି ପାହାଡ଼ରେ ବୁଲି ମାଙ୍କ ମୂର୍ତ୍ତିକୁ ଗୋଟେ ପଥର କରଡ଼ ଭିତରେ ପାଇଥିଲେ। ରାଜା ମାଙ୍କୁ ଛୋଟ ବାଳିକା ରୂପରେ ଦେଖିଥିଲେ। ସେଥିପାଇଁ ରାଜା ମାଙ୍କ ନାଁ Balakumari ଦେଇଥିଲେ। ସେଇଦିନଠାରୁ ମା Balakumari କେରାଣ୍ଡିମାଳ ପାହାଡ଼ରେ ପୂଜା ପାଇ ଆସୁଛନ୍ତି। ମା Balakumari ଭୟଙ୍କର ପାହାଡ଼ ଉପରର ଶିଖର ଉପରେ ଅବସ୍ଥିତ ଅଛନ୍ତି। ମାଙ୍କର ଗୋଟେ ବଡ଼ ଯାତ୍ରା ହୋଇଥାଏ। ସେହି ଯାତ୍ରା ହେଲା Navratri. ନବରାତ୍ରିରେ ମାଙ୍କ ପାଖରେ ପ୍ରଥମେ ରାଜାଙ୍କର ଭୋଗ ଲାଗିଲା ପରେ ଆଉ କାହାର ଭୋଗ ଲାଗୁଛି। ମାଙ୍କୁ ପ୍ରତିଦିନ ସକାଳେ ମାଜଣା ହୋଇଥାଏ ଏବଂ ସହସ୍ରାସନ, ସନ୍ଧ୍ୟାରେ ଆଳତି ଏବଂ ଭୋଗ ହୋଇ ମାଙ୍କୁ ନିତିଦିନ ଏମିତି ପୂଜା ହୋଇଥାଏ। ଏଠିକୁ ଆସିଲେ କୁଆଡ଼େ ମାନସିକ ପୂରଣ କରନ୍ତି ମା। ବର୍ତ୍ତମାନ ରହସ୍ୟମୟ କଥା ଏହା କି ଯେ ଏଠାକୁ ଆସି ମନରେ ମନସ୍ଥ କରିବା ଯାହା, ମାନସିକ ପୂରଣ।